ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ସୋ ଆଜି ତ ସୋମବାର, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି ମୁଁ, କାହିଁକିନା ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ଏବେ ଷ୍ଟାର୍ଟ କରିବି, କ'ଣ କ'ଣ ହେବ କ'ଣ ନାହିଁ। ସାର୍ ଆଜି ଅଫିସ୍ ଯିବେ। ସୋ ମୁଁ ତ ଅଲରେଡ଼ି ଉଠିକି ମୋ ସବୁ ସକାଳୁ ନିତ୍ୟ କାମ ମୋର ସରିଗଲାଣି। ଆଉ ପିଲାମାନେ ତ ସମସ୍ତେ ଶୋଇଛନ୍ତି। ତା ଭିତରେ ମୁଁ କାମ ଆଗ ଲଞ୍ଚ ବକ୍ସ ସାର୍ଙ୍କ ରେଡ଼ି କରିଦିଏ। ସୋ ସେ ଗଲା ପରେ ଅଫିସକୁ ଗଲା ପରେ ଆଉ କିଛି ଯାହା କରିବା। ତ ଚାଲନ୍ତୁ, ଆଗ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେବା। ବାପା ତ ଅଲରେଡ଼ି ଅଫିସ୍ ପଳେଇଲେଣି। ଏବେ ମୁଁ ବାହାରେ ଅଛି, ଦେଖିପାରୁଥିବେ, ଗାର୍ଡ଼େନରେ ଅଛି। ତ ଚାଲନ୍ତୁ, ଆଗ ନାସ୍ତା ଆଉ ଲଞ୍ଚ ପାଇଁ ରେଡ଼ି କରିଦେବା। ତାପରେ ମୁଁ ଆପଣମାନଙ୍କୁ ବତେଇବି କ'ଣ ଆଜି ନାସ୍ତାରେ ଲଞ୍ଚରେ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବାବାଙ୍କ ସାଙ୍ଗରେ ବସିଛନ୍ତି ମର୍ଣ୍ଣିଂରୁ। ବାବା ଅଫିସ୍ ଯେ ପୁଣି କେତେ ହେଉଛନ୍ତି ଦେଖ। ଇସ୍ ଇଚ୍, କୁଆ ଯିବ? ବାବାଙ୍କ ସାଙ୍ଗେ ଅଫିସ୍ ଯିବ? ହୁଁ।
ବାବା ଯିବେ ହେରି ବୋଲିକି ବସିକି ଅଛନ୍ତି ଟିକେ, ଆଉ ମୋ ସାଥିରେ ଖେଳୁଛନ୍ତି। ତାପରେ ମୁଁ ଅଫିସ ଗଲେ ପଡ଼ିବେ ଆଉ।
ଆଜି ଟିକେ ସାର୍ ଆଜି ମର୍ଣ୍ଣିଂରୁ ଟିକେ ଗାଧେଇ ପଡ଼ିଛନ୍ତି। ସୋ ପିଲାମାନଙ୍କୁ ଧରି ଗେଲ କରୁଛନ୍ତି। ଅଫିସ୍ ଟାଇମ୍ ହେଲେ ଯିବେ। ସେ ସାର୍ଙ୍କ ନିଦ ଭାଙ୍ଗିଗଲା ସକାଳୁ ସକାଳୁ। ସାର୍ ଗାଧେଇକି ରେଡ଼ିକି ବସିଛନ୍ତି। ଦେଖିପାରେ କୁନି ବିବି ଦୁଇ ଜଣ ଯାକ କେମିତି ବସିଛନ୍ତି ବାବାଙ୍କ କୋଳରେ। ସୋ ସାର୍ଙ୍କର ଆଇରନ୍ ସରିଗଲା। ଏବେ ସାର୍ ଆମର ଏଟାକୁ ବନ୍ଦ କଲେ, ଷ୍ଟାଣ୍ଡଟାକୁ ବନ୍ଦ ହେଇଗଲା। ମେସିନ୍ଟା ପୁଣି ଆସିଲା ଜାଗାକୁ। ସିଲେଇ ମେସିନ୍ ନ ରଖିଲେ ଚଳନ୍ତା। ସୋ କିଛି କପଡ଼ା ସିଲେଇ ଫିଲେଇ କରୁଛି କେତେବେଳେ, ସେଥିପାଇଁ। ତ ହେଇଗଲା କାମ। ସେଇଟା ମୁଁ ଆଣିବି, ଥାଉ, ତା ପଛରେ ମୁଁ ତାକୁ ଦେଖିବି। ତ ଆଇରନ୍କୁ ଭିତରେ ରଖିଦେଲେ। ମହାରାଣୀ ଆମର ବାବା ପାଖକୁ ଯିବେ ବୋଲି କାନ୍ଦିଲେଣି। ସରିଲା ଆଇରନ୍। ଏବେ ସାର୍ ଅଫିସ୍ ଯିବେ, ଲେଟ୍ ହେଇଗଲାଣି। ହୁଁ, ଯାଉଛି। ହଁ। ଶାଗ ହେଇ ଆସିଲା, ଦେଖିପାରିବେ। କାହିଁକି ଆସିବ? ବାପା କହିଲା ଭଳିଆ 10 ମିନିଟ୍ ପୂର୍ବରୁ ଆସିବ, ଟିକେ ବସିବ, ପାଣି ଟିକେ ପିଇବ, ଟିଫିନଟା ଭଲରେ ବଢ଼ା ହବ। ଏମିତି କାଉଲୁ ହେଲେ କାଉଲୁ ହେଲେ ହଠାତ୍ ହଠାତ୍ ମୁଁ କିଛି ଜାଣିପାରୁନି। ସୋ ସାର୍ ଆମର
ଯଦି ଚାକିରି କରିବୁ ନା କିଛି କରିନୁ ନା, ତୋର ତ ଭାଗ୍ୟରେ ତ ଭଲ କଥା, ଚାକିରି ତ କରିନୁ। ଯିଏ ଚାକିରି କରିବ ତାକୁ ପଚାରିବୁ, ତୁ ଏତେ ସକାଳ ହେଲା ମାତ୍ରେ କାହିଁକି ଦୌଡୁଛୁ?
ତମ ଡ୍ୟୁଟିଟା ଟିକେ 9ଟା ବେଳକୁ ରଖିଦଉନ, ମୁଁ ଆରାମସେ ଗାଧେଇକି ଆସିକି ବଢ଼ିଆ ରୋଷେଇ କରିକି ଦଉନ୍ତି। ଏମିତି କାଉଲୁ ହେଲେ କରିଦେଉଛି।
9ଟା ହବ, 9:30 ହବ।
ହବ।
ଟାଇମ୍ ଲାଗିବ, ଆଉ 2 ବର୍ଷ ଟାଇମ୍ ଲାଗିବ। ପ୍ରମୋସନ ଯୋଉ ପର୍ଯ୍ୟନ୍ତ ନ ହେଇଛି।
ସୋ ସାର୍ ଆମର ଭାତ, ଡାଲି, ଶାଗ ଭଜା ନେଇକି ଗଲେ ହେରି। ତରକାରୀ ବସିଛି। ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି। ମୁଁ ବି ଲେଟ୍ରେ ଉଠିକି ଆସିଲି, କାହିଁକିନା ପିଲା ହଇରାଣ କରୁଛନ୍ତି ରାତିରେ। ଆଉ ବଡ଼ ଝିଅ ତ ଟୋଟାଲି ଶୋଇଲାନି, ସେଥିପାଇଁ ଲେଟ୍ ହେଲା। ଗେଟ୍ଟା ଖୋଲିଦେବା। ପ୍ରୋଟିନ୍ ନେଇଛ? ପ୍ରୋଟିନ୍। ଧୀରେ ଯିବା। ସାର୍ ଆମର ବାହାରି ଗଲେ। ଇଏ ହେଲା ସାଧା ଡାଲି, ପିଲାଙ୍କର ଭୋଗ ଲାଗିବ ଆଉ ପିଲା ଖାଇବେ। ଏବେ ତରକାରୀ ହେଇ ଆସିଲାଣି, ଦେଖିପାରିବେ, ହେଇଗଲାଣି। ବନ୍ଦ କରିଦେବା। ପିଲାଙ୍କ ଡାଲି ଫୁଟିଗଲାଣି। ଏଠି ଆମ ଡାଲି ରଖାହେଇଛି। କଣ୍ଢେଇ ମା ଆମର ସ୍କୁଲ ଯିବାକୁ ରାଜି ହେଉନାହାନ୍ତି। ରେଡ଼ି ହେଇକି ଝିଅକୁ ଧରିକି କହିଲେ, ମୁଁ ଝିଅକୁ ଧରିକି ବସିଲେ ସ୍କୁଲ ଯିବି। ତ ଝିଅକୁ ଧରିକି ବସିଛନ୍ତି ସକାଳୁ ସକାଳୁ ରେଡ଼ି ହେଇକି। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ବା ନେଇକି ଯିବେ, ଗୋଟା ଗୋଟାକୁ ସବୁ ନେଇକି ସ୍କୁଲରେ ଛାଡ଼ିକି ଆସିବେ। ତିନି ଜଣ ଯାକ ବସେଇକି ଆଗରେ, ଜଣେ ଆଗରେ ଠିଆ ହେବ, ଦୁଇ ଜଣ ପଛରେ ବସିକି ଚାଲ। କାନା ବା ସ୍କୁଲ ନେଇକି ଯିବେ ତିନି ଜଣ ଯାକ। ଆଁ, ଆମକୁ ଆଉ ଯିବାକୁ ପଡ଼ିବନି, ହଁ ନା ନାଇଁ? ସୋ ଦେଖିପାରିବେ, କୁନି ବେବି ଦୁଇ ଜଣ ଯାକ ରେଡ଼ି। ଏ ସାନ ମା, ଏ ବଡ଼ ହେଇଟ୍ରେ। ସେ ପେଟେଇଲାଣି, ଇଏ ଖେଳୁଛି ମାରାଣୀ। ତାଙ୍କ କାମ ସରିଗଲାଣି, ମାନେ ଝାଡ଼ା ଫାଡ଼ା ବସେଇକି ପୋଛା ପୋଛି ହେଇକି କଳା ପାଉଡ଼ର ଲଗେଇ ସାରିଲେଣି। ମୁଗ ପିଠା। ତ ହର୍ଲିକ୍ସ ଫେଣ୍ଟିକି ରଖିଦେଇଛି, ସକାଳୁ ସକାଳୁ ଟିକେ ହର୍ଲିକ୍ସ ପିଇଦେବା। ସେ ଚଡ଼ୁଆ ଧରିକି ଖାଉଛି। ଇଟଲି, ତରକାରୀ, ପାମ୍ପଡ଼। କାର୍ଟୁନ୍ ଦେଖାଯାଉଛି, ପାମ୍ପଡ଼ ଖିଆ ହେଉଛି। ଯାକର ତ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଜଣେଇଦେଲି, ଦିନ ଯାକରେ କ'ଣ ହେଲା କ'ଣ ନାହିଁ। ମୁଁ ଭଲସେ ଆଜି ଲଞ୍ଚରେ ମୁଁ କାହାର ଭିଡ଼ିଓ ଆଣିପାରିନି, କାହିଁକି ନା ମୁଁ ଟିକେ ରୁମ୍ରେ ଥିଲି, ପିଲାମାନେ କାନ୍ଦୁଥିଲେ। ସୋ ମୁଁ ଲାଷ୍ଟ ଖାଇଲା ବେଳକୁ ଟିକେ ଜଷ୍ଟ କରିଛି, ତ ମୁଁ କରିପାରିଲିନି ଲଞ୍ଚ ପାଇଁ। ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ମୁଁ ଆଜି କରିଛି, ମୁଁ ଆପଣମାନଙ୍କୁ ବତେଇ ଦେଇଛି। ଫିର୍ ଆଉ କିଛି ଦ୍ୱିପହରେ ଖାଲି ଭାତ ବସିଲା ଆଉ ବାଇଗଣ ଭଜା ହେଲା। ସୋ ସମସ୍ତେ ତ ଅଲରେଡ଼ି ଖାଇସାରିଲେଣି, ସବୁ କାମ ବି ସରିଗଲାଣି। ବର୍ଷା ତ ଛାଡ଼ୁନି, ପୁରା କଣ୍ଟିନ୍ୟୁ ବର୍ଷା ହେଉଛି ରହୁଛି ସେମିତି, ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ସାର୍ ତ ଆମର ଅଫିସ୍ ଯାଇଛନ୍ତି, ଏବେ ଲେଟ୍ ଆସୁଥିବେ ଘରକୁ, ଟାଇମ୍ ହେଇଗଲାଣି। ସୋ ପିଲାଙ୍କର ତ ଖୁବ୍ ମସ୍ତି ମଜା ମଜଲିସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଆଉ ଲେନ୍ଦି କରିବାକୁ ଚାହୁଁନି, କାହିଁକିନା ବ୍ଲଗ୍ଟି ବହୁତ ଲେନ୍ଦି ହେଇଗଲେ ଆପଣମାନେ ବୋରିଂ ହେଇଯିବେ। ସୋ ସେଥିପାଇଁ ମୁଁ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିଦେଉଛି। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହିଥାଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ହିଁ ସବୁକିଛି। ସୋ ଭିଡ଼ିଓଟି ସବୁବେଳେ ମାନେ ଭିଡ଼ିଓକୁ ଭଲ ପାଇବା ଦିଅ ଆଉ ମୋ ପିଲାମାନଙ୍କୁ ଆଶୀର୍ବାଦ କର। ସବୁବେଳେ ସାନମାନଙ୍କର ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ।
ସୋ ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଇ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।